ଆଉ ସେଥିପାଇଁ ସେ ଡାକ୍ତର ହେବାକୁ ପାଠ ପଢ଼ନ୍ତି।
ମା ବାପା କହୁଥିଲେ ମେଡ଼ିକାଲ କର। ମେଡ଼ିକାଲ ଭଲ ଲାଗିଲାନି ମୋତେ, ପଳେଇ ଆସିଲି। ତ ପୁଣି ମା ବାପା କହିଲେ ଟିଚର ହେଲେ ହ। ମୁଁ କହିଲି ନା, ମୁଁ ଗୀତ ଗାଇବି, ଷ୍ଟାର ହେବି।
ହେଲେ ଡାକ୍ତର ହେବା ଅପେକ୍ଷା ସେ ଗୋଟିଏ ବଡ଼ ସିଙ୍ଗର ହେବାକୁ ଚାହୁଁଥିଲେ। ଆଉ ଏହି ସମୟରେ ସେ ଗୋଟିଏ ଝିଅକୁ ପ୍ରେମ କରୁଥିଲେ, ଯାହା ସହିତ ବ୍ରେକଅପ୍ ହୋଇଯାଏ।
ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ମୁଁ, 8 ବର୍ଷର ରିଲେସନସିପ୍। ତ କିଛି କାରଣ ପାଇଁ ହଉ କି ମଜବୁରି ପାଇଁ ସେ ଛାଡ଼ିକି ପଳେଇଲେ ମୋତେ।
ପୁଣି ସାନ ଭାଇ ନ୍ୟୁମାନର ଗାଡ଼ି ଦୁର୍ଘଟଣାରେ ଜୀବନ ଚାଲିଯାଏ। ଜୀବନରେ ଏତେ କଷ୍ଟ ମାଡ଼ି ଆସେ ଯେ ଜୀବନରେ କିଛି କରିବା ପାଇଁ ଭିତରୁ ଯେମିତି ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା। ଆଉ ତାପରେ ସିଧା ମେଡ଼ିକାଲ ପାଠ ଛାଡ଼ି ଦିଅନ୍ତି ହ୍ୟୁମାନ ସାଗର, ଆଉ ଗୀତ ଗାଇ ନିଜ ଯନ୍ତ୍ରଣାକୁ ଏକ ନୂଆ ସ୍ୱପ୍ନର ଦିଗ ଦିଅନ୍ତି। 2012 ମସିହା, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଯାଇ ଅଡ଼ିସନ୍ ଦିଅନ୍ତି ହ୍ୟୁମାନ ସାଗର।
ਲਾਈ ਵੀ ਨਾ ਗਈ ਤੈਨੂੰ ਭਾਈ ਵੀ ਨਾ ਗਈ, ਮੈਨੂੰ ਮਾਰਦਾ ਜਹਾਨ ਦਿਲ ਸਾਰਾ।
ତରଙ୍ଗ ଟିଭିରେ ପ୍ରସାରିତ ଭଏସ୍ ଅଫ୍ ଓଡ଼ିଶା ରିଆଲିଟି ଶୋର ଦ୍ୱିତୀୟ ସିଜନରେ ସେ ବିଜୟୀ ବି ହୋଇଯାଆନ୍ତି। ଆଉ ଏଇଠୁ ବଦଳିଥିଲା ହ୍ୟୁମାନଙ୍କ ଜୀବନ। ଏହି ବିଜୟ ତାଙ୍କୁ ରାତାରାତି ଏକ ଷ୍ଟାରରେ ପରିଣତ କରିଦେଲା। ହ୍ୟୁମାନଙ୍କ ସ୍ୱରର ଯାଦୁରେ ସାରା ଓଡ଼ିଶା ମତୁଆଲା ହୋଇଗଲା। ଆଉ 2015 ମସିହାରେ ସେ ଓଲିଉଡ଼ରେ ପ୍ଲେବ୍ୟାକ୍ ଗାୟକ ଭାବେ ଏଣ୍ଟ୍ରି କରନ୍ତି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଇସ୍କ ତୁ ହେ ତୁ ଚଳଚ୍ଚିତ୍ରର ଟାଇଟେଲ୍ ଟ୍ରାକ୍ ତାଙ୍କୁ ସେଥିରେ ପ୍ରଥମ ବ୍ରେକ୍ ମିଳିଥିଲା। ଆଉ ଏହି ଗୀତ ଦେଖୁ ଦେଖୁ ସୁପରହିଟ୍ ହୋଇଯାଏ। ଆଉ ଏହାପରେ ତାଙ୍କୁ ଯେମିତି ଆଉ ପଛକୁ ଫେରି ଚାହିଁବାକୁ ପଡ଼ିନଥିଲା। ନିଶ୍ୱାସ, ବେଖୁଦି, ତୁମ ଓଠ ତଳେ, ଚେହେରା ଏଭଳି ଅନେକ ଆଲବମ୍ ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ନେଇ ପହଞ୍ଚାଇଦେଲା। ଆଉ ନୂଆ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟରଙ୍କର ଭିଡ଼ ଲାଗିଲା। ଓଡ଼ିଶାରେ କେବଳ ହ୍ୟୁମାନ ଆଉ ହ୍ୟୁମାନ ହିଁ। ତାଙ୍କର ଚାହିଦା ରାତାରାତି ବଢ଼ି ଚାଲିଲା। ଗଦା ଗଦା ଷ୍ଟେଜ୍ ଶୋ, ଷ୍ଟୁଡିଓ ଭର୍ସନ ଗୀତ, ଏମିତି ସଫଳତା ଅତି କମ୍ ସମୟରେ ଓଡ଼ିଶା ଇତିହାସରେ କେହି ପାଇନଥିଲେ।
କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି?
ଏମିତିକି ସମସ୍ତେ କହିଲେ, ବଲିଉଡ ସିଙ୍ଗର ଅରିଜିତ ସିଂଙ୍କୁ ଟକ୍କର ଦେଲା ପରି କଣ୍ଠଶିଳ୍ପୀ ଆମ ଓଡ଼ିଶାରେ ଜନ୍ମ ନେଇଛନ୍ତି। ଆଉ ସେ 150ରୁ ଅଧିକ ଚଳଚ୍ଚିତ୍ର ଗୀତ ଏବଂ ଅସଂଖ୍ୟ ଆଲବମ୍ ଗୀତରେ ସ୍ୱର ଦେଇ ଓଡ଼ିଆ ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ।
ମା, ତୋ ବିନା ମୁଁ ରହିପାରିବିନି, ମା, ତୋ ବିନା।
ଗୋଟିଏ ଦିନରେ 17ଟି ଗୀତ ଗାଇବା ସହ ଅଳ୍ପ ସମୟ ଭିତରେ 12,000ରୁ ଅଧିକ ଗୀତ ଗାଇସାରିଥିଲେ ହ୍ୟୁମାନ ସାଗର। ଏମିତି ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆଉ ଯାହାକି ତାଙ୍କ ଗୀତ ଶ୍ରୋତାମାନଙ୍କୁ ମଧ୍ୟ ବାନ୍ଧି ରଖୁଥିଲା।
କିନ୍ତୁ ଗୋଟେ ସିଙ୍ଗର ହିସାବରେ ତାର ଯେତିକି କ୍ରେଜ୍ ଥିଲା, ମୁଁ ଦେଖିଛି ଅନେକ ହିରୋଙ୍କର ସେତିକି ନଥିବ। ଅନେକ ହିରୋ ମାନେ ତା ନାଁ ନେଇକରି ବି ନିଜକୁ ଏଷ୍ଟାବ୍ଲିଶ କରନ୍ତି, ଆଗକୁ ରଖନ୍ତି ଯେ ହ୍ୟୁମାନ, ହ୍ୟୁମାନ।
2017 ମସିହା, ସେ ଭଏସ୍ ଅଫ୍ ଓଡ଼ିଶାର ସହ ପ୍ରତିଯୋଗୀ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ। ଏକ ସଙ୍ଗୀତମୟ ପ୍ରେମ କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। ସେମାନେ ଏକାଠି ବହୁତ ଖୁସିରେ ଥିଲେ। ଆଉ ହ୍ୟୁମାନ ସାଗରଙ୍କ ଲୋକପ୍ରିୟତା ଦିନକୁ ଦିନ ଆହୁରି ବଢ଼ି ଚାଲେ। ଲୋକଙ୍କର ସବୁଆଡ଼େ ଡିମାଣ୍ଡ ଥିଲା କେବଳ ହ୍ୟୁମାନ ସାଗର। ତାଙ୍କ ସ୍ୱରରେ ଏମିତି ଯାଦୁ ରହିଥିଲା। ହେଲେ ସେହି ସ୍ୱର ପୁଣି ଧୀରେ ଧୀରେ ଦବିବାକୁ ଲାଗେ, ଯେତେବେଳେ ସ୍ୱାମୀ ସ୍ତ୍ରୀ କଳି ଗଣମାଧ୍ୟମ ସାମ୍ନାକୁ ଆସିଯାଏ।
କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ କି ହଁ, ମାଡ଼ ମାରିଛି, ଠିକ୍ ଅଛି, ହଁ, ନିଶାରେ ମାରିଦେଲା, ଛାଡ଼, କିଛି କଥା ନାହିଁ। ଏକଥା ବି ଆମେ କହିଛୁ, କହିକିରି ତାଙ୍କୁ କମ୍ପ୍ରମାଇଜ୍ ପାଇଁ ବି ଯାଇଛୁ। ତାପରେ ବି ତାଙ୍କର ଏତେ ଇଗୋ ଥିଲା ଯେ ସେ ମୋ ମା ବାପାଙ୍କୁ ପୁରା ଏତେ ଅଭଦ୍ର ଭାଷା କହି ଗାଳିକି ଆମକୁ ବାହାର କରିଦେଲେ। ସେଠି କେତେ ଶାଶୁ ଏବଂ ମୋ ସ୍ୱାମୀ।
2023 ମସିହା ବେଳକୁ ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ତାଙ୍କ ବିବାହ ବିଚ୍ଛେଦ ଏକ ଲୋକପ୍ରିୟ ଖବରରେ ପରିଣତ ହୋଇଯାଇଥିଲା। ଏହି ସମସ୍ୟାଗୁଡ଼ିକ ତାଙ୍କ ମନକୁ ବିଚଳିତ କରିଦେଇଥିଲା ଏବଂ ସେ ଧୀରେ ଧୀରେ ନିଜକୁ ହରାଇବାକୁ ଲାଗିଥିଲେ।
ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ।
ଆଉ ପୁଣି ସ୍ତ୍ରୀ 3 ବର୍ଷର ଝିଅକୁ ନିଜ ପାଖକୁ ନେଇ ଚାଲିଗଲା, ଯାହାକୁ ବେଶୀ ଭଲ ପାଉଥିଲେ ହ୍ୟୁମାନ ସାଗର। ଆଉ ସ୍ତ୍ରୀ ଝିଅ ଦୂରେଇ ଗଲା ପରେ ପୁରା ଭିତରୁ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ନା ନିଜର ଦାୟିତ୍ୱ ନେଉଥିଲେ, ନା ନିଜକୁ ସମ୍ଭାଳି ପାରୁଥିଲେ। ଧୀରେ ଧୀରେ ସେ ଚିନ୍ତାରେ ବୁଡ଼ି ଚାଲନ୍ତି। ଏମିତିକି ଅନେକ ଷ୍ଟେଜ୍ ଶୋ କଲାବେଳେ ଦେଖିବାକୁ ମିଳିଥିଲା ହ୍ୟୁମାନ ସାଗରଙ୍କ ଦେହ ଦୁର୍ବଳ ଦେଖାଯାଉଥିଲା। ସେ ବେଳେବେଳେ ଗୀତ ଗାଉଥିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୀତ ଗାଇପାରୁନଥିଲେ, ଗୀତ ଭୁଲି ଯାଉଥିଲେ।
ଚାଲ ଚାଲ ଚାଲ, କର୍ମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ନାମଜି ଚାଲ।
ଆଉ ଏହି ସମୟରେ ହ୍ୟୁମାନ ସାଗରଙ୍କୁ ସୋସିଆଲ ମିଡିଆରେ ଲୋକମାନେ ଅଧିକା ଟ୍ରୋଲ କରିବା ଆରମ୍ଭ କରିଦିଅନ୍ତି। ଆଉ ସମୟ ଆସେ 11 ନଭେମ୍ବର 2025। ମାଆକୁ କଲ୍ କରି ପ୍ରଥମ ଥର ହ୍ୟୁମାନ ସାଗର କୁହନ୍ତି, ମା, ମୋ ପେଟ ଫୁଲି ଯାଇଛି ଆଉ ଦେହରେ ଜ୍ୱର ଅଛି। ମା କୁହେ ମେଡ଼ିକାଲରେ ଚିକିତ୍ସା ହେବା ପାଇଁ, କିନ୍ତୁ ହ୍ୟୁମାନ ସାଗର କୁହନ୍ତି, ଅନେକ ଷ୍ଟେଜ୍ ଶୋ ବାକି ଅଛି, ମୁଁ ଯିବି, ଖାଲି ମୋ ଶ୍ରୋତାମାନଙ୍କୁ ହାତ ହଲାଇ ଆସିଯିବି। କିନ୍ତୁ ତା ପରଦିନ ହିଁ ସେ ଆଉ ପ୍ରୋଗ୍ରାମକୁ ଯାଇପାରନ୍ତି ନାହିଁ। ଦେହ ପୁରା ଅସୁସ୍ଥ ହୋଇଯାଏ। ତାଙ୍କୁ କଟକର ଗୋଟିଏ ପ୍ରାଇଭେଟ୍ ମେଡ଼ିକାଲକୁ ନିଆଯାଏ। ସେଠାରେ ଦେହ ନିୟନ୍ତ୍ରଣକୁ ଆସେ ନାହିଁ। 14 ନଭେମ୍ବର 2025 ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ନିଆଯାଏ ଆଉ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲେ। ଜଣାପଡ଼େ ଲିଭର, କିଡନୀ, ଫୁସଫୁସ ଅକାମୀ ହେବାକୁ ଲାଗିଛି। ଆଉ ସେତେବେଳକୁ ପୁରା ଓଡ଼ିଶାରେ ଏହି ଖବର ବ୍ୟାପିଯାଏ। 3 ଦିନ ପର୍ଯ୍ୟନ୍ତ ତାଙ୍କର ମେଡ଼ିକାଲରେ ଚିକିତ୍ସା ଚାଲେ। ସମସ୍ତେ ଆଶା ବାନ୍ଧିଥିଲେ ହ୍ୟୁମାନ ସାଗର ସୁସ୍ଥ ହୋଇ ଆସିବେ। କିନ୍ତୁ 17 ନଭେମ୍ବର 2025 ମେଡ଼ିକାଲରେ ଆଡମିଟ୍ ହେବାର ମାତ୍ର 3 ଦିନ ପରେ ଆଖି ବୁଜି ଦିଅନ୍ତି ହ୍ୟୁମାନ ସାଗର। ଦେହ ଭିତର ଅନେକ ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ପୁରା ଓଡ଼ିଶା ଥରି ଯାଇଥିଲା। ହ୍ୟୁମାନ ସାଗରଙ୍କ ଭଳି ମହାନ ସିଙ୍ଗରକୁ ଓଡ଼ିଶା ହରେଇଥିଲା। ଏମିତିକି ସୋସିଆଲ ମିଡିଆରେ ଆଲୋଚନା କରୁଥିବା ଲୋକେ ବି କାନ୍ଦି ପକାଇଥିଲେ। ସେପଟେ ହ୍ୟୁମାନଙ୍କ ମା ସହିପାରିନଥିଲେ। ଆଉ ଏହି ସମୟ ଭିତରେ ଓଡ଼ିଆ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ମା। କହିଲେ, ଅର୍ପିତା ପାଇଁ ତାର ଜୀବନ ଚାଲିଗଲା। ଏମିତିକି ଲୋକଙ୍କ ଭିତରେ ଅର୍ପିତା ଓ ହ୍ୟୁମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୁଏ, କିନ୍ତୁ କେବେ ହ୍ୟୁମାନ କି ଅର୍ପିତା ଏହି କଥାକୁ ସ୍ୱୀକାର କରିନାହାନ୍ତି।
2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ହେଲେ ଏଇଠୁ ଆରମ୍ଭ ହୁଏ ବଡ଼ ଦ୍ୱନ୍ଦ୍ୱ, ଅନେକ ସନ୍ଦେହ ଯେ ହ୍ୟୁମାନଙ୍କ ମ୍ୟାନେଜର କ'ଣ କରୁଥିଲେ? ହ୍ୟୁମାନ ଏତେ ଗୁରୁତର ଥିବା ସତ୍ତ୍ୱେ ତାଙ୍କୁ କାହିଁକି ମେଡ଼ିକାଲ ନ ନେଇ ଷ୍ଟେଜ୍ ଉପରେ ଚଢ଼ାଯାଉଥିଲା ଆଉ ଗୀତ ଗାଇବାକୁ ବାଧ୍ୟ କରାଯାଉଥିଲା? ଆଉ ଏହାପରେ ହ୍ୟୁମାନଙ୍କ ମ୍ୟାନେଜର ଉପରେ ଲୋକମାନଙ୍କର ସନ୍ଦେହ ବଢ଼ି ଚାଲେ। ଲୋକେ ଗିରଫ କରିବା ପାଇଁ ଦାବି କରନ୍ତି। କିନ୍ତୁ ମ୍ୟାନେଜର ଆସି ଗଣମାଧ୍ୟମରେ କହିଥିଲେ, ହ୍ୟୁମାନଙ୍କ ମୃତ୍ୟୁ ପଛରେ ମୋତେ ସନ୍ଦେହ ନ କରି ମୂଳକୁ ଯାଆନ୍ତୁ ଆଉ ଉତ୍ତର ଖୋଜନ୍ତୁ, କାହା ପାଇଁ ହ୍ୟୁମାନ ସାଗର ପ୍ରକୃତରେ ବର୍ବାଦ ହୋଇଗଲେ ଆଉ ତାଙ୍କ ଜୀବନ ଚାଲିଗଲା।
ଆପଣ ଯଦି ସବୁକିଛି ଜାଣିବାକୁ ଚାହୁଁଛନ୍ତି ତ ଜଟ୍କୁ ଯାଆନ୍ତୁ, ସେଠୁ ହିଁ ଖୋଳତାଡ଼ କରନ୍ତୁ, ସବୁ ଜଣାପଡ଼ିଯିବ।
ହେଲେ ଏପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ନା ହ୍ୟୁମାନଙ୍କ ସ୍ତ୍ରୀ କିଛି କହିଛନ୍ତି, ନା ଅର୍ପିତା ଗଣମାଧ୍ୟମକୁ ଆସି କିଛି କହିଛନ୍ତି। ଏପଟେ ହ୍ୟୁମାନ ସାଗରଙ୍କୁ ଗୁରୁ ଭାବେ ସହଯୋଗ କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଥିଲେ, ହ୍ୟୁମାନଙ୍କୁ ସମସ୍ତେ ମିଶି ମାରିଦେଲେ। ହ୍ୟୁମାନ ସାଗର ଅଳ୍ପ ସମୟରେ ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ସେଥିପାଇଁ ତାଙ୍କର ଶତ୍ରୁ ବଢ଼ିଯାଇଥିଲେ।
ଯେ ଗପ ହେଲେ ସତରେ ଏତେ ବଡ଼ ହିଟ୍ ଦେଲା ପରେ ଜଗା ହାତରେ ପଘା ହ୍ୟୁମାନ କାହିଁକି ଗାଇପାରିଲାନି? ସେତେବେଳେ ତ ସେ ଏଷ୍ଟାବ୍ଲିଶ ହେଇପାରିଲାନି।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯାହା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି ଯେ ହ୍ୟୁମାନ କମାଇଥିବା କୋଟି କୋଟି ଟଙ୍କା ଏବେ କାହା ପାଖରେ ଅଛି? କିଏ ରଖୁଥିଲା ତାର ହିସାବ? ସ୍ତ୍ରୀ ନା ମ୍ୟାନେଜର ନା ମା? ଏବେ ସବୁଆଡ଼େ ଲୋକେ ହ୍ୟୁମାନଙ୍କୁ ଝୁରୁଛନ୍ତି, ତାଙ୍କ ଗୀତ ଶୁଣି କାନ୍ଦୁଛନ୍ତି ଆଉ ଦାବି କରୁଛନ୍ତି ସରକାର ହ୍ୟୁମାନଙ୍କ ମୃତ୍ୟୁ ପଛର ସତ ଖୋଜି କାଢ଼ନ୍ତୁ। ହ୍ୟୁମାନ କାହା ଚାପରେ ରହୁଥିଲେ? କାହା ପାଇଁ ତାଙ୍କ ଦେହ ବିଗିଡ଼ି ଚାଲିଥିଲା? ଏ ମୃତ୍ୟୁ ପଛରେ କିଏ ଦାୟୀ?